କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ଶାସକ ଦଳର ପ୍ରସ୍ତୁତି। ସହଯୋଗ ପାଇଁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କଲେ ବାଚସ୍ପତି ସୁରମା ପାଢ଼ୀ। ସେପଟେ ଡିଜିଟାଲାଇଜ୍ ହେଲା ବିଧାନସଭା, ବିଧାୟକଙ୍କ ପାଖରେ ଲାଗିଲା ଟାବ୍ଲେଟ୍। ବ୍ୟକ୍ତିଗତ ସଚିବଙ୍କ ଉପରେ ଖୁସି ନାହାନ୍ତି ଜୁଏଲ ଓରାମ। ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଲେ ଚିଠି। ଜାନୁଆରୀ 23ରୁ ଅନଧିକୃତ ଭାବରେ ଅନୁପସ୍ଥିତ ଥିବା ଅଭିଯୋଗ। ପିଏସ୍କୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ବଢ଼ିଲା ଚର୍ଚ୍ଚା। ବଢ଼ିଲା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କ ଦରମା। ଏଣିକି ମାସିକ 11,100 ବଦଳରେ 16,000 ଟଙ୍କା ପାଇବେ ସ୍କିମାଟିକ୍ ଶିକ୍ଷକ। ଶିକ୍ଷକ ସଂଘ କହିଲା, ଦରମା ବୃଦ୍ଧି ନୁହେଁ, ଚୁକ୍ତିଭିତ୍ତିକ ହଟାଇ କରାଯାଉ ସ୍ଥାୟୀ ନିଯୁକ୍ତି। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସକୁ ମିଳିଲେ ନୂଆ ମୁଖିଆ। ହେଲେ ଘୁଞ୍ଚି ଘୁଞ୍ଚି ଯାଉଛି ରାଜ୍ୟ ବିଜେପି ସଭାପତି ଚୟନ। ଏବେ ବି ଝୁଲି ରହିଛି ଅଧା ଜିଲ୍ଲା ସଭାପତିଙ୍କ ନାଁ। ନେତା ଓ କର୍ମୀଙ୍କ ଭିତରେ ବଢୁଛି ଦ୍ୱନ୍ଦ୍ୱ। ଗଞ୍ଜେଇ ଚାଷକୁ ନେଇ ତେଜିଲା ରାଜନୀତି। କେଉଁ ସରକାରରେ ଅଧିକ ହେଉଛି ଚାଷ? ପରସ୍ପରକୁ ଦୋଷ ଲଦିଲେ ବିଜେଡି ବିଜେପି। ବୌଦ୍ଧ ପୂର୍ବତନ ବିଧାୟକ ପ୍ରଦୀପ ଅମାତ ଓ ବର୍ତ୍ତମାନ ବିଧାୟକ ସରୋଜ ପ୍ରଧାନ ମୁହାଁମୁହିଁ। ସୁଭଦ୍ରା ଧରାଇଲା ଭତ୍ତା ଦୁର୍ନୀତି। ଧରାପଡ଼ିଲା ବ୍ଲକରେ ଚାଲୁଥିବା କେଳେଙ୍କାରୀ। 60ରୁ ଅଧିକ ବୟସ ଦର୍ଶାଇ ନେଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ପୁଣି ଆଧାର କାର୍ଡରେ କମ୍ ବୟସ ଦେଖାଇ ପାଇଲେ ସୁଭଦ୍ରା ଟଙ୍କା। ଅଭିଯୋଗ ପରେ ପୁରୀ ପ୍ରଶାସନର ଖୋଲତାଡ଼। ଧାର୍ଯ୍ୟ ସମୟରେ ସରିପାରିବନି ରତ୍ନଭଣ୍ଡାର ମରାମତି। ନୀତି ଓ ଭକ୍ତଙ୍କ ଭିଡ଼ ଯୋଗୁଁ କାମରେ ବିଳମ୍ବ ହେଉଥିବା ସଫେଇ। ବିଳମ୍ବ ହେଉ ପଛେ ସ୍ଥାୟୀ ମରାମତି ହେଉଥିବା କହିଲେ ଏଏସ୍ଆଇ ଅଧୀକ୍ଷକ। ଗଣତି ବଣତିରେ ବିଳମ୍ବ ନେଇ ଆଶଙ୍କା। ଏବଂ ରହସ୍ୟରେ କଟକର ଯୁବ ରାପର ତଥା ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବାରୁ ସୁଇସାଇଡ୍ କରିଥିବା ପରିବାର ଲୋକଙ୍କ ଅଭିଯୋଗ। ବାଙ୍ଗାଲୋରରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଅଭିନବ ସିଂ। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଗୃହକୁ ସୁପରିଚାଳନା ନେଇ ସବୁ ଦଳର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହୋଇ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ରାଜ୍ୟର ବିକାଶ ଓ ଅଭିବୃଦ୍ଧିର ଚିତ୍ର ରଖିବେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିକଶିତ ଓଡ଼ିଶାର ନକ୍ସା ମଧ୍ୟ ରଖିବେ। ତା ପୂର୍ବରୁ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ।
17ତମ ବିଧାନସଭାର ଯେଉଁ ତୃତୀୟ ସତ୍ର ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠାରୁ, ତା କିଭଳି ତାର ଟାଇମିଂ ବିଷୟରେ ସମସ୍ତ ଆଲୋଚନା ହେଲା। 28ଟି କାର୍ଯ୍ୟ ଦିବସ ଚଳିତ ସତ୍ରରେ ରହିବ। ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ।
ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସିଛି ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ବାରବାଟୀରେ ଅବ୍ୟବସ୍ଥା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦା ମୁଣ୍ଡେଇଲା, ସେଥିପାଇଁ ସରକାରଙ୍କୁ ଜବାବ ମାଗିବ କଂଗ୍ରେସ। କେବଳ ସେତିକି ନୁହେଁ, ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ମାଗଣା ବିଜୁଳି ଏ ପ୍ରସଙ୍ଗ ବି ଉଠାଇବ କଂଗ୍ରେସ। ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ କହିଲେ, ହେଲେ ଦେଲେ ନାହିଁ। 300 ୟୁନିଟ୍ ମାଗଣା ବିଜୁଳି କହିଥିଲେ। ମଣ୍ଡିରେ ଏବେ ବି କଟନୀ ଛଟନୀ ହେଉଛି, ମଣ୍ଡିରୁ ଧାନ ଉଠି ପାରୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁ ପ୍ରସଙ୍ଗରେ ସରକାରଙ୍କୁ ବିଧାନସଭାରେ ଜବାବ ମାଗିବ କଂଗ୍ରେସ। ତ ବିଧାନସଭା ଅଧିବେଶନ ପାଇଁ ରଣନୀତି ତିନି ଦଳର। ଶାସକ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଏହାସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟ ଅନେକ ମୁଦ୍ଦା ନେଇ ଶାଣିତ ଆକ୍ରମଣ ସରକାରଙ୍କୁ କରିବେ ବୋଲି ବିଧାନସଭାରେ ସେମାନେ ବି ରଣନୀତି ପ୍ରସ୍ତୁତ କରି ସାରିଛନ୍ତି। ତିନି ଦଳର ଆଜି ବୈଠକ ବସିଛି। ବିଜେପି, ବିଜେଡି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବିଧାନସଭା ଅଧିବେଶନ ପାଇଁ।
8 ମାସ ହେଇଗଲାଣି, ସରକାର ଆସିଲା ପରେ ଅନେକ ସମସ୍ୟା ହେଇଛି। ପେସା ଆକ୍ଟ କଥା କୁହନ୍ତୁ, ତା ଏ ସରକାର କରିପାରିଲେ ନାହିଁ। ନେକ୍ସଟ ସେସନ୍ ଆସିବ, ବର୍ତ୍ତମାନ 2ଟା ସେସନ୍ ଗଲାଣି, ବର୍ତ୍ତମାନ ଥାର୍ଡ ସେସନ୍କୁ ଆସିଲାଣି। ସରକାର କ'ଣ ତାଙ୍କ ମନସା ଅଛି ଆଜି ପର୍ଯ୍ୟନ୍ତ ଜାଣି ହେଉନି। ଆପଣ ଦେଖିବେ, MSP କଥା କହୁଥିଲେ, କଟନୀ ଚଟନି ହେବ ନାହିଁ କହୁଥିଲେ। ଇଏ ସରକାର ସମୟରେ ସବୁ ବର୍ତ୍ତମାନ କଟନୀ ଚଟନି। ଆଜି ଯାହା ସବୁ ଦେଖିବେ, ଚାଷୀମାନେ ବର୍ତ୍ତମାନ ମିଲରଙ୍କର ରାଜ ଚାଲିଛି, ଲୋକଙ୍କର କଟନୀ ଚଟନି ଚାଲିଛି ବହୁତ। ବର୍ତ୍ତମାନ ଲୋକମାନେ ଠିକ ଭାବରେ ମଧ୍ୟ ବର୍ତ୍ତମାନ ଆଜି ମଧ୍ୟ ଯେଉଁଠି ମଣ୍ଡିରେ ଧାନ ଅଛି, ସରକାର ତାକୁ ଉଠେଇ ପାରିଲେ ନାହିଁ। ଆଉ MSP ରେଟ୍ରେ ଯେଉଁଭଳି ଭାବରେ ଦେବା କଥା, ତାଙ୍କୁ ମଧ୍ୟ ବର୍ତ୍ତମାନ ଠକାମି ଚାଲିଛି। ଆଉ ଅଧଦିନିଆ ବର୍ଷା ହେଲା, ସରକାର ମଧ୍ୟ ଏବଂ ଯେଉଁ କରିବା କଥା, ସେ ସହାୟତା ଦେବା କଥା, ତା ମଧ୍ୟ ସବୁ ବର୍ତ୍ତମାନ ଦେଲେ ନାହିଁ।
ଏଣିକି କାଗଜପତ୍ରରେ ଚାଲିବନି ବିଧାନସଭା, ସବୁ କାମ ଡିଜିଟାଲରେ ହେବ। ବିଧାୟକ ଟ୍ୟାବ୍ ବ୍ୟବହାର କରିବେ। ଗୃହ କାର୍ଯ୍ୟର ସବୁ ତଥ୍ୟ ଏହି ଟ୍ୟାବ୍ରୁ ହିଁ ମିଳିବ। ବିଭିନ୍ନ ବିଲ୍ ଆଲୋଚନା ସମୟରେ ଇ ଭୋଟିଂ ସୁବିଧା ବି ମିଳିବ। ପ୍ରଥମ ଥର ଲାଗି ବିଧାନସଭାରେ ସବୁ କାମର ଡିଜିଟାଲାଇଜ୍ କରାଯାଇଛି।
ଡିଜିଟାଲାଇଜ୍ ହେଲା ବିଧାନସଭା। ଟ୍ୟାବ୍ରୁ ପଢ଼ିବେ ବିଧାୟକ। ଗୋଟିଏ କ୍ଲିକ୍ରେ ସବୁ ପ୍ରଶ୍ନର ଉତ୍ତର। କାଗଜପତ୍ର ବହି ଖାତାରେ ଆଉ ଚାଲିବନି ବିଧାନସଭା ଗୃହ କାର୍ଯ୍ୟ। ବଜେଟ୍ ହେଉ କି ପ୍ରଶ୍ନ ଉତ୍ତର, ସବୁ ଚାଲିବ ଡିଜିଟାଲରେ। ଏଣିକି ସ୍ମାର୍ଟ ହେବେ ଆମ ବିଧାୟକ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 146 ବିଧାୟକଙ୍କ ଟେବୁଲରେ ଖଞ୍ଜା ଯାଇଛି ବ୍ରାଣ୍ଡେଡ୍ ଟ୍ୟାବ୍ଲେଟ୍। ବିଧାନସଭାର ନେଭା ପକ୍ଷରୁ ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ବିଧାନସଭାରେ ଜାତୀୟ ଇ ବିଧାନ ଆପ୍ଲିକେସନ ଅଧୀନରେ ଡିଜିଟାଲ ହାଉସ୍ର ଶୁଭାରମ୍ଭ କରିଛନ୍ତି ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ।
ପେପରଲେସ୍ ବିଧାନସଭା କରିବା ପାଇଁ ଯେଉଁ କାର୍ଯ୍ୟ ଚାଲିଥିଲା, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜି ଆମେ ଭାରତବର୍ଷର 17ତମ ରାଜ୍ୟ ଓଡ଼ିଶା ରାଜ୍ୟ, ଯାହାକି ବିଧାନସଭାକୁ ପେପରଲେସ୍ କରିବାରେ ସକ୍ଷମ ହେଇଛି।
ଗୋଟିଏ କ୍ଲିକ୍ରେ ବିଧାନସଭାର ସବୁ ପ୍ରଶ୍ନର ଉତ୍ତର ପାଇବେ ବିଧାୟକ। ବିଧାନସଭାର ସବୁ କାର୍ଯ୍ୟସୂଚୀ ଉପଲବ୍ଧ ହେବ। ତାରକା ଓ ଅଣତାରକା, ବଜେଟ୍ ଭଳି ସବୁ ତଥ୍ୟ ଟ୍ୟାବ୍ରୁ ଉପଲବ୍ଧ ହେବ। ବିଧାୟକଙ୍କ ପ୍ରଦର୍ଶନ, ଗୃହ ଆଲୋଚନାର ସବୁ ତଥ୍ୟ ରହିବ ଏହି ଟ୍ୟାବ୍ରେ। କେତେ ବିଧାୟକ ଉପସ୍ଥିତ ରହୁଛନ୍ତି, କିଏ କେତେ ବିତର୍କରେ ଭାଗ ନେଉଛନ୍ତି, ତାହାର ବି ତଥ୍ୟ ରହିବ। ବିଭିନ୍ନ ବିଲ୍ ଆଲୋଚନା ସମୟରେ ଇ ଭୋଟିଂ ଦେଇପାରିବେ ସଦସ୍ୟ। ବିଧାନସଭା ଡିଜିଟାଲାଇଜେସନକୁ ନେଇ ବେଶ୍ ଉତ୍ସାହିତ ସବୁ ବିଧାୟକ। ଏହି ବ୍ୟବସ୍ଥା ସମସ୍ତଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି।
ଗୋଟେ ପେପରଲେସ୍ ବିଧାନସଭା ହେବ, ଇକୋ ଫ୍ରେଣ୍ଡଲି ବିଧାନସଭା ହେବ, ସଷ୍ଟେନେବୁଲ ଡେଭଲପମେଣ୍ଟ ଆଡ଼କୁ ଆମେ ଯିବା।
ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ।
ପେପରଲେସ୍ ହେବାର ତ ଭଲ କଥା, କିନ୍ତୁ ସେଇ ଅନୁସାରେ ସମସ୍ତ ବିଧାୟକଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ।
ବିଧାନସଭାକୁ 84 ଜଣ ନୂଆ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ବହୁ ବିଧାୟକ ନୂଆ ଟେକ୍ନୋଲୋଜି, ଟ୍ୟାବ୍ ବ୍ୟବହାର ଉପରେ ଅଜ୍ଞ। ତେଣୁ ଏହି ସଦସ୍ୟଙ୍କ ପାଇଁ ଆହୁରି ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟକ୍ତିଗତ ସଚିବଙ୍କ ଉପରେ ଖୁସି ନାହାନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବ୍ୟକ୍ତିଗତ ସଚିବଙ୍କୁ ପଦରୁ ହଟାଇବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ସେ ଦାବି କରିଛନ୍ତି। ପରାଗ ହର୍ଷଦ ଗଭାଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, କିନ୍ତୁ ସେ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ଥିବା ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ସେ। ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ନିଜ ବ୍ୟକ୍ତିଗତ ସଚିବଙ୍କ ଉପରେ ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ପିଏସ୍କୁ ହଟାଇବାକୁ ଜୁଏଲ ଓରାମଙ୍କର ଚିଠି, ଆଇଏଏସ୍ ପରାଗ ହର୍ଷଦକୁ ହଟାଇବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସୁନାହାନ୍ତି ବ୍ୟକ୍ତିଗତ ସଚିବ ଏବଂ ତାଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଏଭଳି ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେ ତାଙ୍କୁ କାର୍ଯ୍ୟରୁ ହଟାଯାଉ। ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେହେତୁ ବ୍ୟକ୍ତିଗତ ସଚିବ ଆସୁନଥିବା ଏଥିରେ ଦର୍ଶାଯାଇଛି, ପିଏସ୍କୁ ହଟାଇବାକୁ ସେ ଦାବି କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି ଯେତେବେଳେ କୌଣସି କେନ୍ଦ୍ରମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ଉପରେ ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି ବା ଚିଠି ଲେଖୁଛନ୍ତି। ଆଇଏଏସ୍ ପରାଗ ହର୍ଷଦ ଗଭାଲି ଯିଏକି ରହିଛନ୍ତି ବ୍ୟକ୍ତିଗତ ସଚିବ ବା ପିଏସ୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, ସୁନ୍ଦରଗଡ଼ ସାଂସଦଙ୍କର। ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ କାର୍ଯ୍ୟରୁ ହଟାଇବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବ୍ୟକ୍ତିଗତ ସଚିବଙ୍କ ଉପରେ ସେ ଖୁସି ନାହାନ୍ତି ଏବଂ ବ୍ୟକ୍ତିଗତ ସଚିବଙ୍କୁ ପଦରୁ ହଟାଇବାକୁ ସେ ଚିଠି ଲେଖିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି କରିଛନ୍ତି ଜୁଏଲ। ଏବଂ ପରାଗ ହର୍ଷଦ ଗଭାଲି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି, କିନ୍ତୁ ସେ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ରହିଛନ୍ତି। କାର୍ଯ୍ୟରେ ଅନୁପସ୍ଥିତ ରହିଥିବାରୁ ଏଭଳି ଭାବରେ ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କଂଗ୍ରେସକୁ ମିଳିଲା ନୂଆ ମଙ୍ଗୁଆଳ, କିନ୍ତୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ସରିବ ସରିବ ହେଲାଣି, ହେଲେ ଏଯାଏ ଘୋଷଣା ହେଲାନି ବିଜେପି ରାଜ୍ୟ ସଭାପତି। ଅଧାଧିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇଥିଲେ ବି କ'ଣ ପାଇଁ ରାଜ୍ୟ ସଭାପତିଙ୍କ ନାଁରେ ମୋହର ବାଜି ପାରୁନି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କିଏ ହେବେ ରାଜ୍ୟ ବିଜେପି ସଭାପତି? ଦିନ ଗଡୁଛି, ଉତ୍କଣ୍ଠା ବଢୁଛି। ରାଜ୍ୟ ବିଜେପିକୁ ଏଯାଏ ମିଳିଲାନି ରାଜ୍ୟ ସଭାପତି। ସାଂଗଠନିକ ନିର୍ବାଚନ ସରିବା ସତ୍ତ୍ୱେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ରାଜ୍ୟ ବିଜେପି ସଭାପତିଙ୍କ ନାଁ ବି ଘୁଞ୍ଚି ଘୁଞ୍ଚି ଯାଉଛି। 37 ସାଂଗଠନିକ ଜିଲ୍ଲା ମଧ୍ୟରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଛି। ଏବେ ବି 14 ଜିଲ୍ଲାର ନାଁ ଘୋଷଣା ଝୁଲି ରହିଛି। ଦଳର ସମ୍ବିଧାନ ଅନୁସାରେ ଅଧାରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବା କଥା, କିନ୍ତୁ ଏଯାଏ ସଭାପତିଙ୍କ ନାଁ ଘୋଷଣା ନ ହେବା ଭିନ୍ନ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ବିଜେପି ରାଜ୍ୟ ସଭାପତି ଆମର ତ ଗୋଟେ ପ୍ରକ୍ରିୟା ଅଛି। ମୋତେ ଲାଗୁଛି, ଯାହା ଆମେ ଶୁଣିଛୁ, କେନ୍ଦ୍ରୀୟ ନେତୃତ୍ୱ ତ ରାଜ୍ୟ ସଭାପତି ଉପରେ ମୋହର ଦେବେ ଏବଂ ମୋତେ ଲାଗୁଛି ବୋଧେ ଏଇ ମାସ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହେଇଯିବ।
ରେସ୍ରେ ମନମୋହନ ଓ ଗୋଲକ, ସରପ୍ରାଇଜ କାର୍ଡ ଖେଳିବେ କି କେନ୍ଦ୍ରୀୟ ନେତୃତ୍ୱ? ରାଜ୍ୟ ବିଜେପିରେ କିଏ ସଭାପତି ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରେସ୍ରେ ବର୍ତ୍ତମାନର ସଭାପତି ମନମୋହନ ସାମଲ ଆଗରେ ଅଛନ୍ତି। ତୃତୀୟ ଥର ପାଇଁ ମନମୋହନଙ୍କୁ ଏହି ଗୁରୁ ଦାୟିତ୍ୱ ଦେବାକୁ ବିଜେପି ଚିନ୍ତା କରୁଛି। 2024ରେ ମନମୋହନଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଜିତି ରାଜ୍ୟରେ ସରକାର କରିବାକୁ ସକ୍ଷମ ହୋଇପାରିନଥିଲା। ସେହିଭଳି ଦଳର ଆଉ ଜଣେ ଦୃଢ଼ ସଂଗଠକ ଗୋଲକ ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। ଦୀର୍ଘ ଦିନ ଧରି ବିଜେପିର ସଂଗଠନ ଦାୟିତ୍ୱରେ ରହିଥିବା ଗୋଲକକୁ କେନ୍ଦ୍ରୀୟ ନେତୃତ୍ୱ ଏହି ଗୁରୁ ଦାୟିତ୍ୱ ଦେଇପାରନ୍ତି। ଏହି ଦୁଇ ଜଣଙ୍କୁ ବାଦ ଦେଲେ ନୂଆ ଚେହେରା ବି ଶେଷ ମୁହୂର୍ତ୍ତରେ ସାମ୍ନାକୁ ଆସିପାରେ।
ସେ କିଏ ହେବ, କାହାକୁ ଦେଲେ ଟିକେ ପୁଣି ଦଳ ବି ଗୋଟିଏ ଅଛି, ସବୁ ଗୋଷ୍ଠୀକି ନେଇପାରୁଥିବ, ସେମିତିଆ ଲୋକ ଦରକାର। କେନ୍ଦ୍ର ନେତୃତ୍ୱ ତାକୁ ମଧ୍ୟ ଦେଖୁଛନ୍ତି, ସେ ବସେଇ ଦେଇପାରନ୍ତି, କିନ୍ତୁ ସେ ଯଦି ପ୍ରତି ମୁହୂର୍ତ୍ତରେ ହେଲାଠୁ ଚାଲିବ, ସବୁବେଳେ କିଛି ନା କିଛି ଖେଞ୍ଚା ଖେଞ୍ଚି ଚାଲିବ, ତାହେଲେ ବି ଦଳ ଦୁର୍ବଳ ହେବ। ତେଣୁ ସବୁକୁ ନେଇକି ଗୋଟେ କରାଯାଉଛି। ସେ ଏଭଳି ବ୍ୟକ୍ତି ହେବେ, ସେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ ଏବଂ ଦଳର ସବୁ ଗୋଷ୍ଠୀଙ୍କୁ ସାଙ୍ଗରେ ନେବାର କ୍ଷମତା ମଧ୍ୟ ତାଙ୍କର ଥିବ।
8 ମାସ ପରେ କଂଗ୍ରେସ ରାଜ୍ୟ ମୁଖିଆ ପାଇଲା। ତେଣୁ ଏବେ ବିଜେପି କାହାକୁ ରାଜ୍ୟ ସଭାପତି କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ କଂଗ୍ରେସକୁ ମିଳିଛି ନୂଆ ମୁରବୀ। ଅନୁଭବୀ ଭକ୍ତଙ୍କୁ ଭରସିଛନ୍ତି କଂଗ୍ରେସର ହାଇକମାଣ୍ଡ। କିନ୍ତୁ ଭକ୍ତଙ୍କୁ ମିଳିଥିବା ଏହି ଗୁରୁ ଦାୟିତ୍ୱ ଓଡ଼ିଶାରେ କଂଗ୍ରେସର ଭାଗ୍ୟ ବଦଳାଇ ପାରିବ ତ? ସମସ୍ତଙ୍କ ସାଥ ଭକ୍ତଙ୍କୁ ମିଳିବ ତ? ନା କଂଗ୍ରେସର ବାହାରିବ ପୁରୁଣା ରୋଗ? ଏହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ଦେଖନ୍ତୁ ଏ ରିପୋର୍ଟ।
ଭକ୍ତଙ୍କ ଭରସାରେ ଓଡ଼ିଶା କଂଗ୍ରେସ। ଝାଉଁଳି ପଡ଼ିଥିବା ସଂଗଠନରେ ସିଞ୍ଚିବେ ସଞ୍ଜୀବନୀ। ଦୀର୍ଘ 8 ମାସ ପରେ ଓଡ଼ିଶା ପାଇଁ ଭକ୍ତଙ୍କୁ ଭରସିଛି କଂଗ୍ରେସ। ତୃଣମୂଳ ସ୍ତରରେ କର୍ମୀ ହତାଶ, ସଂଗଠନ ଦୁର୍ବଳ। ଦଳୀୟ ନେତାଙ୍କ ଭିତରେ ଗୋଡ଼ ଟଣାଟଣି ଭିତରେ ଭକ୍ତ ପାଇଛନ୍ତି ପିସିସି ସଭାପତି ପଦ। ଦିଲ୍ଲୀରୁ ଭକ୍ତଙ୍କୁ ପଦ ମିଳିଛି ସତ, କିନ୍ତୁ ଓଡ଼ିଶାରେ ନୂଆ ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ। 25 ବର୍ଷ ଧରି କ୍ଷମତାରୁ ଦୂରରେ ଥିବା କଂଗ୍ରେସର ହାତକୁ ପୁଣି ଥରେ ଉଠାଇବାକୁ ଭକ୍ତଙ୍କୁ ବେଶ କସରତ କରିବାକୁ ପଡ଼ିବ। ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ସଫଳତା ଦେବା, ଦଳରେ ଥିବା କନ୍ଦଳକୁ ଦୂର କରି ସଂଗଠନକୁ ସଂଗଠିତ କରିବା, ମହିଳା, ଯୁବ ଓ ଛାତ୍ରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଦଳ ପାଇଁ ପାଣ୍ଠି ଯୋଗାଡ଼ କରିବା, ଦଳ ଛାଡ଼ିଥିବା କର୍ମୀଙ୍କୁ କଂଗ୍ରେସ ମୁହାଁ କରାଇବା, ଦଳକୁ ନେଇ ଲୋକଙ୍କ ବିଶ୍ୱାସ ଜିତିବା। ଓଡ଼ିଶାରେ କଂଗ୍ରେସର ପୁଞ୍ଜି କହିଲେ 13% ଭୋଟ, ଯାହାକୁ ନେଇ ଆଗକୁ ବଢ଼ିବାକୁ କହିଛନ୍ତି ଭକ୍ତ ଦାସ।
ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି, ତାଙ୍କରି ସହଯୋଗ ଆଶୀର୍ବାଦରେ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ।
ଲୋକଙ୍କ ପାଖରେ ବିକଳ୍ପ ହେଉଛି କଂଗ୍ରେସ। ତେଣୁ ତାକୁ ରୂପାନ୍ତରିତ କରିବା ପାଇଁ, ଭୋଟରେ ରୂପାନ୍ତରିତ କରିବା ପାଇଁ ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେ ସଂଗଠିତ ଭାବରେ ତୃଣମୂଳ ସ୍ତରରେ କର୍ମୀ ସଂଗଠିତ, ଭୋଟର ମଧ୍ୟ ସଂଗଠିତ, ମାନସିକ ସ୍ତରରେ ଭୋଟରମାନଙ୍କୁ କହିବା ଆରମ୍ଭ କଲେଣି ଯେ ଏଥର ବିକଳ୍ପ କଂଗ୍ରେସ, କଂଗ୍ରେସ ବ୍ୟତୀତ ଅନ୍ୟ କାହାକୁ ଭୋଟ ଦେବୁନି।
କଂଗ୍ରେସ ପାଇବ ନୂଆ ପ୍ରଭାରୀ, ନୂଆ ରୂପରେ ଆସିବ ଛାମୁଆ ସଂଗଠନ। ଗତ ନିର୍ବାଚନରେ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭକ୍ତ। ଏବେ ସଭାପତି ଦାୟିତ୍ୱ ପାଇବା ପରେ ପ୍ରଭାରୀଙ୍କୁ ଓଡ଼ିଶା ଦାୟିତ୍ୱରୁ ମୁକ୍ତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦାୟିତ୍ୱ ନେଉ ନେଉ ନିର୍ବାଚନ ସମୟରେ ପ୍ରଭାରୀ ନିଲମ୍ବିତ କରିଥିବା ନେତାଙ୍କୁ ଦଳକୁ ଫେରାଇ ଆଣି ଏହାର ସଂକେତ ଦେଇଛନ୍ତି ଭକ୍ତ।
ନିଶ୍ଚିତ ଭାବରେ କାଲି ଆପଣମାନଙ୍କର ମିଡ଼ିଆରେ ସେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ବା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ସମସ୍ତଙ୍କୁ ସେ ଗୋଟେ ଆହ୍ୱାନ ଦେବେ। କାଲି ଆପଣଙ୍କର ମିଡ଼ିଆରେ ମଧ୍ୟ ସେ କହିଛନ୍ତି, ମୁଁ ସମସ୍ତଙ୍କର ଆହ୍ୱାନ ଦେବି, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ମିଶିକିରି ଆଗାମୀ ଦିନରେ ଦଳ ଗଢ଼ିବା ବୋଲି।
ସେ ନିଜ ଘର ସଜାଡ଼ି ନିଜର ଦଳର ଯେଉଁ ବିଭିନ୍ନ ଗୋଷ୍ଠୀ ଅଛି ତାକୁ ଏକାଠି କରିକି ନିଜର କର୍ମୀମାନଙ୍କ ମନୋବଳ ବଢ଼େଇକି ଆଗ ନିଜ ଦଳଟାକୁ ଠିକରେ ସୁରୁଖୁରୁ ଭାବରେ ଚଲେଇବାଟା ଆଗ ପ୍ରଥମ ଚ୍ୟାଲେଞ୍ଜ ଆଗ।
ନୂଆ ଦାୟିତ୍ୱ ପାଇବା ପରେ ଆସନ୍ତା 18 ତାରିଖରେ ଓଡ଼ିଶା ଫେରିବେ ଭକ୍ତ। ହେଲେ ଅଣ କଂଗ୍ରେସ ରାଜନୀତିରୁ ଆସିଥିବାରୁ ଦଳର ଗୋଟିଏ ଗୋଷ୍ଠୀ ଭକ୍ତଙ୍କ ନେତୃତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଭକ୍ତଙ୍କୁ ସ୍ୱାଗତ ପାଇଁ କିଏ କିଏ ଆସୁଛନ୍ତି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ କନିଷ୍ଠ ଶିକ୍ଷକ ସ୍କିମାଟିକଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ସ୍କିମାଟିକ୍ ଶିକ୍ଷକମାନେ ମାସିକ 11,100 ବଦଳରେ 16,000 ଟଙ୍କା ଦରମା ପାଇବେ। କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିଲା, ମାସିକ ଦରମା 4,900 ଟଙ୍କା ବୃଦ୍ଧି। ଘୋଷଣା ଅନୁସାରେ ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କ ମାସିକ ଦରମାକୁ ବୃଦ୍ଧି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଏଣିକି ସ୍କିମାଟିକ୍ ଶିକ୍ଷକମାନେ ମାସିକ 11,100 ବଦଳରେ 16,000 ଟଙ୍କା ପାଇବେ। ଏନେଇ ବିଭାଗୀୟ ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ସଂଶୋଧିତ ପାରିଶ୍ରମିକ ହାର ସଂକଳ୍ପ ଜାରି ହେବା ତାରିଖରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ।
ଜୁନିୟର ଟିଚର ସେମାନଙ୍କର ଦରମା ଥିଲା, ଆମେ ଯେତେବେଳେ ନିଯୁକ୍ତି ଦେଇଥିଲୁ ସେମାନଙ୍କର 11,100 ଥିଲା, ତାକୁ ବୃଦ୍ଧି କରି ତାଙ୍କର 16,000କୁ ବୃଦ୍ଧି ହେଲା ତାଙ୍କର ଦରମା। ନିଶ୍ଚୟ ଯାହାଫଳରେ ଶିକ୍ଷାରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ।
ସ୍କିମାଟିକ୍ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସଂଘ। ହେଲେ କେବଳ ଦରମା ବୃଦ୍ଧି ନୁହେଁ, ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଠାଇ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ପ୍ରାଥମିକ ଶିକ୍ଷାରୁ ଠିକା ଚୁକ୍ତି ଏବଂ ଏ ଯେଉଁ କୁତ୍ସିତ ପ୍ରଥା ସ୍କିମାଟିକ୍, ୟାକୁ ତୁରନ୍ତ ଉଚ୍ଛେଦ କରି ସେମାନଙ୍କୁ ତୁରନ୍ତ ନିୟମିତ କରିବେ ଏବଂ 6 ବର୍ଷ 8 ବର୍ଷର ଯେଉଁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇକି ଗଣନା କରିବେ। ସରକାର ତାହା କରିନାହାନ୍ତି, ସେମାନଙ୍କର କେବଳ ପାରିତୋଷିକ ବଢ଼ାଇ ଦେଇଛନ୍ତି।
ଗତ ଜାନୁଆରୀ 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ 13,740 କନିଷ୍ଠ ସ୍କିମାଟିକ୍ ଶିକ୍ଷକ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଓ ସୁରେଶଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେଡି ବିଜେପିର କାଦୁଅ ଫିଙ୍ଗା ରାଜନୀତି ଭିତରେ ଖୋଲୁଛି ଗଞ୍ଜେଇ ଚାଷର ଗୁମର। ଗଞ୍ଜେଇ ଚାଷକୁ ନେଇ ବୌଦ୍ଧ ବଦନାମ ହେଉଛି ଆଉ ବାଘ ଯୁଦ୍ଧରେ ମାତିଛନ୍ତି ଶାସକ ବିରୋଧୀ। ଅନ୍ୟପଟେ ଗଞ୍ଜେଇ ଚାଷକୁ ସମୂଳେ ନଷ୍ଟ କରିବାକୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍।
ଗଞ୍ଜେଇ ଚାଷକୁ ନେଇ ତେଜିଲା ରାଜନୀତି। ପରସ୍ପରକୁ ଦୋଷ ଠେଲିଲେ ବିଜେଡି ବିଜେପି।
ରାଜ୍ୟକୁ ଯାଉଛି ବିନା ଟିଟି ପରମିଟରେ।
ବୌଦ୍ଧରେ ଗଞ୍ଜେଇ ଚାଷ ଏବେ ଓଡ଼ିଶାର ହଟ୍ ଟପିକ୍ ପାଲଟିଛି। ରାଜନୀତିର ଛୁଙ୍କ ବାଜିବା ପରେ ବାହାରୁଛି ବୌଦ୍ଧ ଗଞ୍ଜେଇର ଗନ୍ଧ। ଲୁଚାଛପାରେ ଚାଲିଥିବା ଗଞ୍ଜେଇ ଚାଷକୁ ନେଇ ଆରମ୍ଭ ହୋଇଛି ଖୁଲମଖୁଲା ରାଜନୀତି।
ସେମାନେ ଯେଉଁ ଉତ୍ତରାଧିକାରୀ ସରକାର ଆମକୁ ସରକାର ଦେଇଛନ୍ତି, 5 ବର୍ଷ ଅପେକ୍ଷା କରନ୍ତୁ।
ଗଞ୍ଜେଇ ଚାଷ ବଢୁଥିବାରୁ ଜିଲ୍ଲା ବଦନାମ ହେଉଥିବା କହି ବିଜେପିକୁ କଟାକ୍ଷ ବାଣ ମାରିଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ଅମାତ। ଅନ୍ୟପଟେ ପ୍ରଦୀପକୁ କାଉଣ୍ଟର କରି 24 ବର୍ଷର ଇତିହାସ ମନେ ପକାଇ ଦେଇଛନ୍ତି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ।
ସେମାନେ ଯେଉଁ ଉତ୍ତରାଧିକାରୀ ସରକାର ଆମକୁ ସରକାର ଦେଇଛନ୍ତି, 5 ବର୍ଷ ଅପେକ୍ଷା କରନ୍ତୁ।
ଜଙ୍ଗଲ ମନ୍ତ୍ରୀ ଥିବାବେଳେ ଜଙ୍ଗଲ ସଫା କରି ଗଞ୍ଜେଇ ଚାଷକୁ କିଏ ପ୍ରୋତ୍ସାହିତ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ସରୋଜ। ଗତ 24 ବର୍ଷରେ ଯେତିକି ଗଞ୍ଜେଇ ଗଛ କଟା ହୋଇଥିଲା, ବିଜେପି ସରକାରରେ ମାସକରେ ତାହାଠାରୁ ଅଧିକ ଗଛ କାଟିଛୁ ବୋଲି କହି ସରକାରଙ୍କୁ ସୁରକ୍ଷା ଦେବାକୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ସ୍ଥାନୀୟ ବିଧାୟକ।
ଲୋକଙ୍କ ମଧ୍ୟରେ ସନ୍ଦେହ ହେଉଛି ସରକାର ଏଇଥିରେ ସନ୍ଦେହ ହେଉଛି, ସରକାର ଏଥିରେ ନିଶ୍ଚିତ ଭାବରେ ସଂଯୋଗ ରଖିଛନ୍ତି। ଆଗରୁ ଭୀଷଣ ଭାବରେ କେସ୍ ହେଉଥିଲା। ଥାନାମାନଙ୍କ କେସ୍ ରେକର୍ଡ ଦେଖିକି ଦେଖନ୍ତୁ, ଆପଣମାନେ କେସ୍ ରେକର୍ଡ ଦେଖନ୍ତୁ, କେସ୍ ରେକର୍ଡ ଦେଖିଲେ ଜଣାପଡ଼ିଯିବ ଆଉ କେତେ କେସ୍ ହେଉଥିଲା।
ଯେଉଁମାନେ ଗଞ୍ଜେଇ ଚାଷ କରୁଥିଲେ, ଯେଉଁମାନେ ପ୍ରୋତ୍ସାହନ ଯୋଗାଉଥିଲେ, ଯାହାର ଏରିଆରେ ହେଉଥିଲା, ଯାହା ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ସେମାନେ ନିଜର ଦୋଷ ତାକୁ ଲୁଚେଇବା ପାଇଁ ଆଜି ଆଙ୍ଗୁଳି ଲମ୍ବେଇକି ଆମକୁ ଦୋଷ ଦେଉଛନ୍ତି।
ଗଞ୍ଜେଇ ଚାଷକୁ ନେଇ ବୌଦ୍ଧ ବଦନାମ ହେଉଥିବା ବେଳେ ଏହାକୁ ନଷ୍ଟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଏବେ ସୁଦ୍ଧା 25ଟି ମାମଲା ରୁଜୁ ହୋଇଥିବା ବେଳେ 1952 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହିଭଳି ଧରପଗଡ଼ ସମୟରେ 700 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ପ୍ରଶାସନିକ ପ୍ରୋତ୍ସାହନ ଓ ରାଜନୈତିକ ଛତ୍ରଛାୟା ତଳେ ଗଞ୍ଜେଇ ଚାଷ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
आज की टाइम पे 1952 एकर्स हम लोग कटिंग किया है, 25 केसेस रजिस्टर किया है। एंड अपार्ट फ्रॉम that हम लोग इस महीने में 6 7 सीजर का केसेस भी किया था, गांजा सीजर का, उसमें लगभग अराउंड 700 केजेस का हम लोग गांजा सीज किया है।
ବେଆଇନ କାମ ସବୁବେଳେ ରାଜନୈତିକ ଛତ୍ରଛାୟା ତଳେ ହେଇଥାଏ କିମ୍ବା ପ୍ରଶାସନିକ ପ୍ରୋତ୍ସାହନରେ ହୋଇଥାଏ। ତେଣୁ ଗଞ୍ଜେଇ ବୌଦ୍ଧରେ ଯୋଉ ଏତେ ପରିମାଣରେ ବଢିଛି, ନିଶ୍ଚିତ ରୂପେ ଏଥିରେ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ଦାୟୀ ରହିବେ।
ପ୍ରଶ୍ନ ଉଠୁଛି, ଏତେ ପରିମାଣର ଗଞ୍ଜେଇ ଚାଷ ହେଉଛି କେମିତି? ଗଞ୍ଜେଇ ଚାଷ ପଛରେ କାହାର ଆଶୀର୍ବାଦ ରହୁଛି? କାହିଁକି ଗଞ୍ଜେଇ ଚାଷ ପଛର କାର୍ପଟଦାରଙ୍କୁ ଧରୁନି ପୋଲିସ? ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଧରାଇଲା ଭତ୍ତା କେଳେଙ୍କାରୀ। ଅସାଧୁ ବ୍ଲକ କର୍ମଚାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଉଭୟ ଯୋଜନାକୁ ଏକାଧିକ ବ୍ୟକ୍ତି ହାତେଇ ସରକାରୀ ଅର୍ଥ ହଡପ କରିଥିବା ଲୋକଲୋଚନକୁ ଆସିବା ପରେ ଏହା ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ଏଭଳି ଅଭାବନୀୟ ଘଟଣା ଗୋପ ବ୍ଲକ ଦେଶଥଳି ପଞ୍ଚାୟତରେ ଦେଖାଦେଇଥିବା ବେଳେ ଏନେଇ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ସୁଭଦ୍ରା ଧରାଇଲା ଭତ୍ତା ଦୁର୍ନୀତି, ଧରା ପଡ଼ିଲା ବ୍ଲକରେ ଚାଲିଥିବା କେଳେଙ୍କାରୀ। ପୁରୀ ଜିଲ୍ଲା ଗୋ ବ୍ଲକରେ ଚାଲିଥିବା କେଳେଙ୍କାରୀକୁ ଧରା ପକାଇ ଦେଇଛି ସୁଭଦ୍ରା ଯୋଜନା। ଦୁଇ ଜଣ ମହିଳା ଉଭୟ ବାର୍ଦ୍ଧକ୍ୟ ଭତ୍ତା ଓ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପରେ ଏହି କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ଦେଶଥଳି ପଞ୍ଚାୟତ ବାଲିଉପର ଗାଁର ମନୋରମା ମହାନ୍ତି ଓ ସୋହଣା ଶାସନର ମମତା ମିଶ୍ର ଉଭୟ ନିଜର ବୟସ 60ରୁ ଅଧିକ ଦର୍ଶାଇ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଆଉ ଏବେ ଆଧାର କାର୍ଡରେ ଥିବା ବୟସ ଦେଖାଇ ସୁଭଦ୍ରା ଟଙ୍କା ପାଇଛନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ଦେଶଥଳି ପଞ୍ଚାୟତର 21 ଜଣ ଏଭଳି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲାପାଳ ଓ ବିଡିଓଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେଉଁମାନଙ୍କର ବୟସ ହେଇନାହିଁ, ଭୋଟର ଲିଷ୍ଟକୁ ମ୍ୟାନିପୁଲେଟ୍ କରାହେଇଛି ଏବଂ ସେମାନେ ଭତ୍ତା ପାଉଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ କି ଭତ୍ତା ମଧ୍ୟ ପାଉଛନ୍ତି ଏବଂ ସୁଭଦ୍ରା ଯୋଜନାର ମଧ୍ୟ ଫାଇଦା ପାଉଛନ୍ତି।
ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କ ଭିତରୁ କେତେଜଣ ସୁଭଦ୍ରା ଯୋଜନା ବି ହାତେଇଛନ୍ତି। ବହୁତ ଚଞ୍ଚକତା କରି ସେ କେଉଁ ଭଳିଆ କରିକିରି କେମିତି କ'ଣ କରିକିରି ହାତେଇଛନ୍ତି।
ଅଭିଯୋଗ ହେଉଛି, 2022 ମସିହା ଭୋଟର ତାଲିକାରେ ଯେଉଁମାନଙ୍କୁ 60 ପୂରିବାକୁ ଆହୁରି 10ରୁ 12 ବର୍ଷ ଥିଲା, ସେମାନେ 2024 ମସିହା ଭୋଟର ତାଲିକାରେ ନିଜକୁ 65ରୁ 70 ବର୍ଷ ଦର୍ଶାଇ ଭତ୍ତା ପାଉଛନ୍ତି। ହେଲେ ଏହାକୁ ବିଡିଓ ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ଏନେଇ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା କହିଛନ୍ତି ଯେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାତ୍ର ବିଡିଓ ଛବିରାଣୀ ସାହୁ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଭୋଟର ଆଇଡି କାର୍ଡକୁ ଫର୍ଜରୀ କରିଥିବେ ବା ଆଧାରକୁ ଫର୍ଜରୀ କରିଥିବେ, ସେ ଯେଉଁ ଲିଖିତ ଅଭିଯୋଗ ହେଇଛି ତାରି ହିସାବରେ ସେଟାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ଭତ୍ତା ସେ ପାଇଛନ୍ତି, ଭତ୍ତା ସେକ୍ସନ ଆମର ବ୍ଲକରେ ବୁଝୁଛନ୍ତି, ତେଣୁ ସେ ନିଶ୍ଚୟ ଆ ଭିତରେ ତଦନ୍ତ କରିବେ ଏବଂ ସେ ବେନିଫିସିଆରୀଙ୍କୁ ଆ ଭିତରୁ ମାନେ ତଦନ୍ତ ସାପେକ୍ଷ କରାଯିବ।
ଏସବୁ ଭିତରେ ଦେଶଥଳି ପଞ୍ଚାୟତ ଶିମିଳି ଗାଁର ଶଶୀ ଦାସଙ୍କୁ 65 ବର୍ଷ ହୋଇଥିଲେ ବି ଏପର୍ଯ୍ୟନ୍ତ ଭତ୍ତା ପାଇପାରି ନାହାନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଶଶୀ।
ଭତ୍ତା ତ ମୁଁ ଦି ଥର ପକେଇଲେଣି, ଆସୁନି। ଆଉ ମଲା ବେଳକୁ ପାଇବି ଭତ୍ତା, ଆଉ ମଶାଣିକି ଗଲା ବେଳକୁ ଆଉ ଅସୁବିଧା କ'ଣ ଆଉ ହେଉଛି ବାପା ମୋର।
ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।